ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୁନି ସୁନି ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଡେଲି ବ୍ଲଗ୍କୁ ଏମିତି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ହେଉଛି ସଣ୍ଡେ। ମୁଁ ଉଠିଥିଲି ଟିକେ ଲେଟ୍ରେ ଆଉ ବନେଇଥିଲି ଉପମା ଆଉ ମାର୍କେଟ ତରକାରୀ। ଖାଇବାଟା ଟିକେ ଜମି ଯାଇଥିଲା। ନେକ୍ସଟ ଯାଇଥିଲି ମୁଁ ଲଞ୍ଚ ବନେଇବା ପାଇଁକି। ଲଞ୍ଚରେ ଦେଖନ୍ତୁ, ଏଠି ଭାତ ବସେଇ ନେଇଥିଲି ଆଉ ରବିବାର ସ୍ପେଶାଲ ପଳେଇ ଆସିଥିଲା ରୋହି ମାଛ, ତା ସହିତ ଇଲିସି ମାଛ। ଆଉ ମୋତେ ବି ଆଜି ଟିକେ ଜଲ୍ଦି ଜଲ୍ଦି ଲଞ୍ଚ ସାରି ଟିକେ ରେଷ୍ଟ ନେବାର ଥିଲା, କାହିଁକି ନା ଯେହେତୁ ମୋର ହାଇପୋଥାଇରଏଡ଼, ମୋତେ ଟିକେ ଥଣ୍ଡା ଜୋର ହେଇଯାଇଥିଲା, ତ ମୋତେ ଦେହଟା ଆଜି ଟିକେ ଭଲ ଲାଗୁନଥିଲା। ତ ଏଇଠି ଦେଖନ୍ତୁ, ଭାତ ଫୁଟିବା ଷ୍ଟାର୍ଟ ହେଇସାରିଲାଣି ଆଉ ରୋହି ମାଛକୁ ମୁଁ ଅଲରେଡ଼ି ଭାଜି ସାରିଲିଣି। ଆଉ ଏଇଠି ଦେଖନ୍ତୁ, ଇଲିସି କଞ୍ଚା ଖାଇବାର ମଜା କିଛି ନିଆରା। ଆପଣମାନେ ଜାଣିଛନ୍ତି, ଯେହେତୁ ଆମର ଓଡ଼ିଆ ସମସ୍ତେ ରୋଷେଇ ଜାଣିଛନ୍ତି, କାହିଁକିନା ଇଲିସିଟାକୁ ସତରେ କଞ୍ଚା ଖାଇବାର ଟେଷ୍ଟ ଯେତିକି ଥାଏ, କଞ୍ଚା ମିନ୍ସ କଞ୍ଚା ରୋଷେଇ କରେ, ତାମାନେ ନା କଞ୍ଚା ଖାଇଯିବା ସେଇଟା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଇଲିସି ମାଛକୁ ଏକଦମ ବଢ଼ିଆ ଭାବରେ ଧୋଇକି ତା ଦେହରେ ଲୁଣ, ହଳଦୀ, ଆମର ଯେଉଁ ସୋରିଷ ଆଉ କଞ୍ଚା ଲଙ୍କାର ପେଷ୍ଟ ସବୁକୁ ଏକଦମ ବଢ଼ିଆ ଭାବରେ ଗୋଳେଇକି ବସେଇ ନେଇଥିଲି 20 ମିନିଟ୍। 20 ମିନିଟ୍ରେ ତରକାରୀ ହେଇଥିଲା ରେଡ଼ି ଆଉ ଖାଇକି ନେଇଥିଲି ଟିକେ ରେଷ୍ଟ। ତ ଏଇଠି ଦେଖନ୍ତୁ, ଉଠିଲା ପରେ ବନେଇଥିଲି ମ୍ୟାଗି। ଆଜି ମୁନାର ମୋର ମ୍ୟାଗି କମ୍ପିଟିସନ୍ ହେଇଥିଲା, କାହିଁକିନା ଯେବେ ବି ସ୍ନାକ୍ସ ବନାଏ, ସିଏ ହିଁ ବନାଏ। ତ ଆଜି ମୁଁ ତାକୁ କହିଥିଲି, ତୁ ବନଉଛୁ, କାହିଁ ଏମିତି ଲାଗୁଛି, ପ୍ରପର୍ ଟେଷ୍ଟ ଆସୁନି, ତ ମୁଁ ଆଜି ବନେଇବି, ତୁ କହିବୁ କେମିତି। ଆଉ ଏଠି ଗୁଡ଼ ଦେଖନ୍ତୁ କେମିତି ଅନେଇଛି ଖାଇବା ପାଇଁ ଖାଲି। ତ ଦେଖନ୍ତୁ, କିଛି ସମୟ ଭିତରେ ମ୍ୟାଗି ହେଇଥିଲା ରେଡ଼ି ଆଉ ମୁନା ବି ମାନିଥିଲା, ନାହିଁ, ମୋଠୁ ତୁ ଟେଷ୍ଟ ବନେଇଛୁ। ତ ଚାଲ, ମୁଁ କହିଲି ତାକୁ, ତୁ ବି ମୋଠୁ ଶିଖିନେ। ତ ଖାଇକି ଟିକେ ବାଲକୋନିକି ଗଲୁ ବସିବା ପାଇଁ କି ଯେ ଡିଜେ ଆୱାଜ ପଳେଇ ଆସିଲା, କାହିଁକି ନା ଆମ ଏରିଆର ସବୁଠୁ ବଡ଼ ଗଣେଶ ମୂର୍ତ୍ତିଙ୍କର ଆଜି ଥିଲା ଭସାଣି। ତ ଯେତେବେଳେ ଡିଜେ ଆୱାଜ ଆସିଗଲା, ମୁନା କହିଲା, ନା ନା, ଏଇଟା ମିସ୍ କରିବାନି, ଏଇଟା ସବୁଠୁ ବଢ଼ିଆ ମୂର୍ତ୍ତି ହେଇଥିଲା ଆମ ଏରିଆରେ। ବହୁତ ମୂର୍ତ୍ତି ବି ଏଠି ମାର୍କେଟରେ ହେଇଥିଲା, କିନ୍ତୁ ଏଇଟା ସବୁଠୁ ବେଷ୍ଟ ଥିଲା। ତ ସିଧା ପଳେଇଥିଲୁ ଆଉ କିଛି ନେବା ବି ମାର୍କେଟ। ମାର୍କେଟ ତ ଏଇଠୁ 2 ମିନିଟ୍ସର ବାଟ ଆମ ଘର ପାଖରୁ। ସିଧା ଯେଉଁଠି ବସିଥିଲୁ, ସିଧା ଉଠିକି ପଳେଇଥିଲୁ ଦେଖିବା ପାଇଁକି ଭସାଣି ଆଉ ବଢ଼ିଆ ଭାବରେ ଭସାଣିକୁ ଏନ୍ଜୟ କରିକି ଦେଖିଥିଲୁ। ତ ଏଇଠି ଆପଣମାନେ ବି ଏନ୍ଜୟ କରନ୍ତୁ, କାହିଁକିନା ରିଅଲ୍ ଅଡ଼ିଓ ଦେଇଥିଲେ ହୁଏତ ଆପଣମାନେ ଆଉ ଟିକେ ଏନ୍ଜୟ କରିପାରିଥାନ୍ତେ, କାହିଁକିନା ରିଅଲ୍ ଅଡ଼ିଓରେ ଅଲଗା ଯେଉଁ ଗୀତ ବାଜୁଥାଏ ସେଇଟା। ଏଇଠି ଦେଖନ୍ତୁ, ମୋ ପିଇସି ପୁଅ, ଏଇ ସ୍କ୍ରିନ୍ରେ ଆପଣମାନେ ଯାହାକୁ ଦେଖୁଛନ୍ତି, ତ ତାଙ୍କରି ଗାଁ ଭସାଣି ଇଏ, ଯେହେତୁ ପୁରା ଷ୍ଟାଇଲ୍ ମାରୁଛି ଆସିକି। ତ ଚାଲ, ଭାଇ ସାଙ୍ଗରେ ବି ଟିକେ ଦେଖା ହେଇଥିଲା, କଥାବାର୍ତ୍ତା ବି ଟିକେ ହେଇଯାଇଥିଲୁ ଭାଇ ଭଉଣୀ। ତ ତାପରେ ଭସାଣିକୁ ଏକଦମ ବଢ଼ିଆ ଭାବରେ ଏନ୍ଜୟ କରିଥିଲୁ ଦେଖିକି। ମୁଁ ଭାବୁଛି ରିଅଲ୍ ଅଡ଼ିଓ ଦେଇଥିଲେ ଆପଣମାନେ ଟିକେ ଆହୁରି ଏନ୍ଜୟ କରିଥାନ୍ତେ, ଯେହେତୁ ଅଲଗା ଗୀତ ବାଜୁଥିଲା, କପିରାଇଟ୍ସ ଆସିବ ବୋଲି ମୋ ଭିଡ଼ିଓରେ ରିଅଲ୍ ଅଡ଼ିଓ କିଛି ଦେଇନଥିଲି ସେଥିପାଇଁ। ତ ବହୁତ ବଢ଼ିଆ ହେଇଥିଲା ଭସାଣି। ଦେଖିପାରୁଛନ୍ତି ଆପଣମାନେ, ମାର୍କେଟରେ ବହୁତ ସାରା ଲୋକ, ଏତେ ଗାଡ଼ି ଜାମ୍ ଥାଏ ଯେ ଯାଇ ହେଉନଥାଏ ବି ଆଗକୁ। ତ ଆମେ ପୁରା ଭସାଣିଟା ଦେଖିଥିଲୁ। ତ ନେକ୍ସଟ ଆମେ ଏମିତି ଭସାଣି ଦେଖି ଦେଖି ଆଗକୁ ଆଗକୁ ଯାଉ ଯାଉ ଷ୍ଟାଇଲ୍ ବଜାର ପାଖାପାଖି ପହଞ୍ଚି ଯାଇଥିଲେ। ଆଉ ଷ୍ଟାଇଲ୍ ବଜାରରୁ କିଛି ଅଡ଼ିଓ ମୋ କାନରେ ବାଜିଥିଲା ଯେ buy one get one free। ଆଜ୍ଞା, ଏମିତି ଅଫର୍କୁ ମୁଁ ତ ଚାତକ ପକ୍ଷୀ ଭଳିଆ ଅନେଇଥାଏ ଯେ କେତେବେଳେ ବାଇ ୱାନ୍ ଗେଟ୍ ୱାନ୍ ଆସିବ। ତ ଚାଲ, ଏଇ ଅଫର୍କୁ ମୁଁ ବି ହାତ ଛଡ଼ା କରିନଥିଲି। ମୁନାର ମୋର ସିଧା ଯାଇଥିଲୁ ସେଇଠୁ ଷ୍ଟାଇଲ୍ ବଜାର। ତ ସେଠୁ କିଛି ଟି ସାର୍ଟ ଉପରେ ଥିଲା, ବଢ଼ିଆ କପଡ଼ା କ୍ୱାଲିଟି ଥିଲା ଆଉ ବାଇ ୱାନ୍ ଗେଟ୍ ୱାନ୍ ବି ଅଫର୍ ଥିଲା। ତ ମୁନାର ମୋର କିଛି ଟି ସାର୍ଟ ଆଉ କିଛି ଡେଲି ୟୁଜ୍ ପ୍ୟାଣ୍ଟ ଆଣିଥିଲୁ। ତ ସିଧା ସେଇଠୁ କିଣିକି ରୁମ୍କୁ ପଳେଇ ଆସିଥିଲୁ ଆଉ କେଉଁଠି ରହିନଥିଲୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ please, please, please like, share my video and subscribe my channel Cutie Soni Soni। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ tata, bye bye and love you.